ହ୍ୟାଲୋ ଗାଇଜ୍, ଆମର ଗୋଟିଏ ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ବୁଲି ଯାଉଛି, ହେଲା କି? ଅଙ୍କି, ମିକି ଆଉ କବିତା ବି ଆଉ ଏମାନେ କେହି ଯିବାର ନାହିଁ। କମେଇ ଅନ୍ଧାରିଆ ରାସ୍ତା ହେଇଯିବ, ଜଙ୍ଗଲିଆ ରାସ୍ତା ଅଛି। ଆମେ ଗୋଟେ ଜାଗାକୁ ବୁଲିଯିବୁ। ପିଲାମାନେ କେହି ଯିବେନି, ଡର ଲାଗିବ, ହେଲା କି? ଆମେ ବୁଲି ଯାଉଛୁ। ବର୍ତ୍ତମାନ ମୁଁ ବୁଲି ଯାଉଛି, ଦେଖନ୍ତୁ। ଏପଟେ ଯିବି ମିକି। ଆମେ ବୁଲି ଯାଉଛୁ, ବାଏ।
ସନ୍ଧ୍ୟାବେଳେ ଡ୍ୟୁଟି ସାରିଦେବୁ।
ଚିନ୍ତା କରିବା ଆଉ।
ଅନ୍ଧାର ବର୍ତ୍ତମାନ ହେଇଛି। ଆଉ ସବୁ କୁଆଡ଼େ ସେପଟେ ଅଛନ୍ତି।
ଏଟା ଆମେ ସନ୍ଧ୍ୟାବେଳେ ଡ୍ୟୁଟି ସାରିଦେଲେ ସମ୍ଭାଳିବ।
ବର୍ତ୍ତମାନ ଆମେ ବାଇକ୍ରେ ବାହାରିଲୁ। ଦେଖିପାରୁଥିବେ, ଏଇଟା ହେଉଛି ହିନ୍ଦୋଳ ଷ୍ଟାଡ଼ିୟମ୍। ଆମେ ବାହାରିଲୁ ବର୍ତ୍ତମାନ ବୁଲି। ଏଇଟା ଆମ ହନୁମାନ ମନ୍ଦିର, ଏଠି ଯଜ୍ଞ ଚାଲିଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ଆଗରେ ସଞ୍ଜୀବ ଭାଇ ଆଉ ପ୍ରତାପ ଭାଇ ବାଇକ୍ରେ ଯାଉଛନ୍ତି। ଏଠି ଆମ ଗାଡ଼ିରୁ ଟିକେ ତେଲ ସରିଯାଇଥିଲା। ଆମେ ଏଠି ବର୍ତ୍ତମାନ ତେଲ ପକେଇଲୁ। ଏ ଦୋକାନ ଦେଖିପାରୁଥିବେ, ତେଲ ପକେଇ ବାହାରିଲୁ। ବର୍ତ୍ତମାନ ଦେଖିପାରୁଥିବେ ସୁନସାନ ରାସ୍ତା। ରାସ୍ତାରେ ଆମେ ଚାଲୁଛୁ, ଖଣ୍ଡେ ଫାଳେ ଗାଡ଼ି ବି ଚାଲୁଛି। ଆଉ ଏ କଲେଜଟା ଦେଖୁଥିବେ, ରିଜୋନାଲ କଲେଜ। ତାପରେ ବର୍ତ୍ତମାନ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ ରାସୋଳ। ଫାଇନାଲି ଆମେ ରାସୋଳରେ ପହଞ୍ଚିଗଲୁ। ଦେଖିପାରୁଥିବେ, ପାଖରେ ଟୁଟୁ ଭାଇ ଅଛନ୍ତି। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି। କେଉଁ ଭଳିଆ ଲୋକ ହେଇଛନ୍ତି, ପ୍ରବଳ ଲୋକ ଅଛନ୍ତି। ବର୍ତ୍ତମାନ ଆମେ ଯାତ୍ରା ପଡ଼ିଆ ଭିତରେ ପଶିଲୁ। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ଭିତରକୁ, ଆଉ ପାଖରେ ଆମର ଟୁଟୁ ଭାଇ ଅଛନ୍ତି। ବର୍ତ୍ତମାନ ଆମେ ଯାତ୍ରା ଭିତରେ ବୁଲୁଛୁ। ପାଖରେ ସଞ୍ଜୟ ଭାଇ ଅଛନ୍ତି, ଆଉ ପ୍ରତାପ ଭାଇ ଅଛନ୍ତି, ଟୁଟୁ ଭାଇ ଅଛନ୍ତି, ଆଉ ସାଙ୍ଗରେ ଆମର କାଳିଆ ଅଛି। ଏପଟ ସାଇଡ଼୍ ଦେଖିବେ, ସବୁ ଖାଦ୍ୟ ଜିନିଷ ବିକ୍ରି ହେଉଛି, ଆଉ ଏପଟେ ଚାଟ୍ ଗୁଡ଼ା ବିକ୍ରି ହେଉଛି। ଆମେ ସଞ୍ଜୟର ମୋର ବହୁତ ଏନ୍ଜୟ କରୁଛୁ ଭିତରେ। ବହୁ ମାତ୍ରାରେ ଗହଳି। ବର୍ତ୍ତମାନ ଆମେ ବୁଲି ବୁଲି ଚାଲନ୍ତୁ ଦେଖିବା ସାଂସ୍କୃତିକ କାର୍ଯ୍ୟକ୍ରମ ଯୁଆଡ଼େ ହେଉଛି, ସେଇପଟକୁ ବର୍ତ୍ତମାନ ଆମେ ଯିବା। ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଦେଖିପାରୁଥିବେ, ବହୁତ ସାରା ଲୋକ ବସିଛନ୍ତି। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଲୋକସଭା ସାଂସଦ, ଢେଙ୍କାନାଳ, ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ।
ନବନି, ନବନି। ସଞ୍ଜୟର ମୋର ବହୁତ ବାଟ ବୁଲିଲୁଣି। କାଳିଆ ପାଖରେ ଅଛି, ପ୍ରତାପ ନା ଅଛନ୍ତି, ଟୁଟୁ ଭାଇ ଅଛନ୍ତି। ତେବେ ଚାଲନ୍ତୁ ବୁଲିବା ତ ଆହୁରି, କିନ୍ତୁ ଆଗ ଯାହାହେଲେ ଗୋଟେ ଖାଇବା। ଖାଇବା ପାଇଁ ଆମ ହାତରେ ବର୍ତ୍ତମାନ ଲଙ୍କା ଚପ୍ ଅଛି। ଲଙ୍କା ଚପ୍ଟା ବହୁତ ସୁନ୍ଦର ଟେଷ୍ଟ ହେଇଛି। ବର୍ତ୍ତମାନ ମୁଁ ଖାଉଛୁ, ବହୁତ ବଢ଼ିଆ ଲାଗୁଛି। ଖାଇସାରିବା ପରେ ଆମେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ଆର୍ଟ ଅଛି। ଆର୍ଟ ଗୁଡ଼ାକ ଆପଣ ଦେଖିପାରୁଥିବେ, ବହୁତ ଦେବାଦେବୀଙ୍କର ଅଛି। ବହୁତ ବଢ଼ିଆ ଲାଗୁଛି ଆର୍ଟ ଗୁଡ଼ାକ, ଆପଣ ଦେଖିପାରୁଥିବେ ସମସ୍ତେ। ଆର୍ଟ ଗୁଡ଼ା ବହୁତ ବଢ଼ିଆ ଲାଗୁଛି।
ବିଶ୍ୱାସ କରୁଛୁ ଆପଣମାନଙ୍କୁ ଯେନ୍ମାନେ ଆଜ ଆମର ମଞ୍ଚରେ ଉପସ୍ଥିତ ହେଇକିନା
ବର୍ତ୍ତମାନ ଆମେ ରାସୋଳ ମହୋତ୍ସବ ବୁଲିକି ଆସୁଛୁ। କାଳିଆ ମୁଁ ଆସୁଛୁ, ଆଉ ପଛରେ ଟୁଟୁନା ଆସୁଛନ୍ତି। ଆମେ ବର୍ତ୍ତମାନ ଘରକୁ ବାହାରିବୁ। ବାଏ। ଆମ ବାଇକ୍ ବାହାରି ପଡ଼ିଲା ଏଇନା। ବର୍ତ୍ତମାନ ଆମେ ଚାଲିଲୁ ହିନ୍ଦୋଳ। ବହୁତ ବୁଲାବୁଲି କଲୁ, ଦେଖାଦେଖି କଲୁ। ଟୁଟୁନା ବୁଲୁଛନ୍ତି ବାଇକ୍ଟାକୁ। ବର୍ତ୍ତମାନ ଆମେ ରାସ୍ତା ଉପରେ ଅଛୁ। ଆଗରେ ଆମ ଅପେକ୍ଷାରେ ଅଛନ୍ତି ସଞ୍ଜୀବ ଭାଇ ଆଉ ପ୍ରତାପ ଭାଇ। ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ। ସୁନସାନ ରାସ୍ତାରେ ଆମେ ଠିଆ ହେଇଛୁ। ବର୍ତ୍ତମାନ ରାସୋଳରୁ ଯାଇଥିଲୁ ମହୋତ୍ସବ ଦେଖି। ମହୋତ୍ସବ ଦେଖି ଫେରିବା ବାଟରେ ଦେଖନ୍ତୁ ଜଙ୍ଗଲର ଭିଉଟା କେତେ ସୁନ୍ଦର ଲାଗୁଛି ରାତି।
ପ୍ରାୟ 9ଟା। ଏଇ ଦେଖନ୍ତୁ, ଆମ ସଞ୍ଜୟ ଭାଇ ଆଗରେ ଚାଲି ଚାଲି ଯାଉଛନ୍ତି ଦେଖିବା ପାଇଁ କ'ଣ ଗୋଟେ ଆଗରେ ଅଛି ବୋଲିକି। ହ୍ୟାଲୋ, ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟାକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଯେମିତି ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। Good night.